Students, now I will discuss about the article. In English grammar, article is the most important. The article means we may say a, an and the. Articles, there are two types of articles, or it is divided into two types. I mean, ଦୁଇ ଭାଗରେ ବିଭକ୍ତ ହେଲା ଆର୍ଟିକଲକୁ କରାଯାଇଛି। ଗୋଟେ ହେଲା indefinite article and second is definite article. Definite article. So definite article ଭିତରେ କିଏ ରହୁଛି ଆଉ ଇନଡେଫିନାଇଟ୍ ଆର୍ଟିକଲ ଭିତରେ କିଏ ରହୁଛି ନା, ଡେଫିନାଇଟ୍ ଆର୍ଟିକଲ ଭିତରେ ଦିକୁ ଆମେ ରଖିଛନ୍ତି ଡେଫିନାଇଟ୍ ଆର୍ଟିକଲ ଦି, ଆଉ ଇନଡେଫିନାଇଟ୍ ଆର୍ଟିକଲ ଭିତରେ ଏ ଆଣ୍ଡ ଆନ୍। ଏ ଆଉ ଆନ୍ ହେଉଛି ତୁମର ଇନଡେଫିନାଇଟ୍ ଆର୍ଟିକଲ। ଆମେ ଇଂଲିଶରେ ଜାଣିଛନ୍ତି there are 26 letters. 26 letter ଭିତରୁ in English alphabet, in English there is 26 letters, but only 5 letters there is vowel, then 21 letters also be consonant. So English alphabet there are two types, ଦି ଭାଗରେ ବିଭକ୍ତ କରାଗଲା, that is one is vowel and second is consonant. Okay, so consonant ରେ ରହିଲେ 21 letter ଆଉ vowel ରେ ରହିଲା only 5 letters. So what is vowel? That is A, E, I, O and U. It is called also vowel. A, E, I, O, U ଏଇ ପାଞ୍ଚଟା ଅକ୍ଷରକୁ ଆମେ ଭାୱେଲ୍ କହିଲେ। ଆଉ ରେଷ୍ଟ ଯେଉଁ ରହିଲା ସେଟା ହେଲା 21 ଲେଟର୍ସ, ସେ 21 ଲେଟର୍ସ ହେଲା କନସୋନାଣ୍ଟ। କିନ୍ତୁ ଆମେ ବର୍ତ୍ତମାନ ଡିସ୍କସନ୍ କରୁଛନ୍ତି ଏ ଆଉ ୟାନ୍ ଆଉ ଦି ଭିତରେ। ତେଣୁ ବର୍ତ୍ତମାନ ଆମେ ଦେଖିବା କେଉଁଠି ଆମେ ଏ ଆଉ ୟାନ୍କୁ ୟୁଜ୍ କରିବା। ବର୍ତ୍ତମାନ ଆମେ ଏତିକି କହିବା ଯେ ଯେତେବେଳେ କୌଣସି ୱାର୍ଡ଼ ଆଗରେ ମନେ କରାଯାଉ apple, it is a word. So A word ଆଗରେ ମୁଁ କହିବି ଗୋଟିଏ ଆତ ବା ଗୋଟିଏ ସେଉ, ଗୋଟିଏ କହିବି ତ। ସୋ ଗୋଟିଏ ଯେତେବେଳେ ମୁଁ କହିବି, ସୋ ଏଠି ମୁଁ ଏକୁ ୟୁଜ୍ କରିବି ନା ଆନ୍କୁ ୟୁଜ୍ କରିବି ନା, it is right to use an. କାହିଁକି ଆନ୍ ହେଲା ନା, ଆପଲ୍ ଯେଉଁ ୱାର୍ଡ଼ଟି ଥିଲା ଏ ୱାର୍ଡ଼ ଭିତରେ ଏ ହେଲା ଭାୱେଲ୍। ସୋ ଭାୱେଲ୍ ଥିବା ଅକ୍ଷର ଯେହେତୁ ଗୋଟେ ୱାର୍ଡ଼ ଭାୱେଲ୍ ପ୍ରଥମ ଅକ୍ଷର ଅଛି, ତେଣୁ ଆମେ ତାକୁ ଏ ୟୁଜ୍ ନ କରିକି ୟାନ୍କୁ ୟୁଜ୍ କଲେ। ବର୍ତ୍ତମାନ ଏ ୟାନ୍ର ଆଉ ଗୋଟେ ମନେ ରଖିବା ଯେ କାଉଣ୍ଟେବୁଲ୍ ନାଉନ୍ସ ପାଖରେ କେବଳ, କାଉଣ୍ଟେବୁଲ୍ସ ନାଉନ୍ ପାଖରେ କେବଳ ଆମେ ଏକୁ ଆଉ ୟାନ୍କୁ ୟୁଜ୍ କରିଥାଉ। କାଉଣ୍ଟେବୁଲ୍ ନାଉନ୍ସ ମିନ୍ସ ଯାହାକୁ ଗଣି ହେବ। ଡଗ୍, ଏ ଡଗ୍, ଯେତେ ଗୁଡ଼ିଏ କୁକୁର ଥାଆନ୍ତୁ ନା କାହିଁକି ଆମେ ତାଙ୍କୁ କାଉଣ୍ଟେବୁଲ୍ସ ବା ଗୋଟି ଗୋଟି କରି ଗଣିପାରିବା। କିନ୍ତୁ ରାଇସ୍, ଚାଉଳ, ଚାଉଳକୁ ଗଣିବା ସହଜପର ନୁହେଁ। ଫ୍ଲୋର୍ ମାନେ ଅଟା, ୟାକୁ ଗଣିବା ନୁହେଁ। ସ୍ୟାଣ୍ଡ, ୟାକୁ ଗଣିପାରିବା ନାହିଁ। ସୋ ୟା ପାଖରେ ଆମେମାନେ କ'ଣ କରିପାରିବା ନା, ଆ ପାଖରେ ନା ଏ ବସେଇ ପାରିବା ନା ୟାନ୍ ବସେଇ ପାରିବା। ସୋ ଆମେ ଏତିକି କହିପାରିବା, only a and an also used in countable nouns, that is sufficient. A ଆଉ ୟାନ୍ ଫର୍ the ଏ ଆଉ ୟାନ୍ ପାଇଁ। ତାହେଲେ ଏ ୟାନ୍ ପାଇଁ ଆମେ ଏତିକି ଜାଣିଲେ। ଆଉ କ'ଣ? ଆଉ ୟାନ୍ ଦେଖିବା, ୟାନ୍ କ'ଣ ହେବ? ସପୋଜ୍ ମୁଁ ତୁମକୁ କହିଲି ୟାନ୍ର ଆଉ ଗୋଟେ ପଏଣ୍ଟ ଅଛି, କନସୋନେଣ୍ଟରେ ମଧ୍ୟ ୟାନ୍ ୟୁଜ୍ କରିପାରିବା ଆମେ। କନସୋନେଣ୍ଟରେ ଅର୍ଥାତ୍ 21ଟା ଅକ୍ଷର ଯେଉଁ ଆମର ଆଲଫାବେଟ୍ ରହିଛି ତା ଭିତରୁ ଆମେ ୟାନ୍କୁ ମଧ୍ୟ ୟୁଜ୍ କରିପାରିବା। କେତେବେଳେ ୟୁଜ୍ କରିବା? ମନେକର hour, HOUR, hour. କିନ୍ତୁ ଏଚ୍କୁ ଆମେ ଏଠି ୟୁଜ୍ କରୁଛନ୍ତି ସତ, କିନ୍ତୁ ତାର ଉଚ୍ଚାରଣ ଆମେ ପାଟିରେ କ'ଣ କହୁଛନ୍ତି? ଆୱାର କହୁଛନ୍ତି। ସୋ ଏଚ୍ଟି ଏଠି ସାଇଲେଣ୍ଟ ହେଇଗଲା। ତାହେଲେ in case of silent letter, silent letter ପାଖରେ ଆମେ କ'ଣ କରିପାରିବା ନା ଆନ୍କୁ ୟୁଜ୍ କରିପାରିବା। ଆନ୍ ହେଲା, ଏଠି ଆନ୍କୁ ଆମେ ୟୁଜ୍ କରିପାରିବା। ତାହେଲେ ଏଠି କ'ଣ ହେଲା ନା ଏଚ୍ ଯେହେତୁ ଆମର ସାଇଲେଣ୍ଟ ଅଛି, ତେଣୁ ଆମେ ଏଠି ୟାନ୍ କରିପାରିବା, ଆନ୍ ଆୱାର କରିପାରିବା। ସୋ ସେଇଭଳି honest, HONEST, honest. ଅନେଷ୍ଟରେ ଏଚ୍ ହେଲା ସେଇଭଳିଆ କ'ଣ? ଏଚ୍ ହେଲା ସେଇଭଳିଆ କ'ଣ ନା କ'ଣ ସାଇଲେଣ୍ଟ ଲେଟର୍। ତାହେଲେ ଏଚ୍ ଯେହେତୁ ସାଇଲେଣ୍ଟ ଲେଟର୍, ଏଠି ଆନ୍ ଅନେଷ୍ଟ ମଧ୍ୟ କରିପାରିବା। Okay, so now come to the definite article, that is the. ଦି ପାଖକୁ ବର୍ତ୍ତମାନ ଆମେ ଯିବା। ଦିର ବହୁତ ଗୁଡ଼ିଏ ପଏଣ୍ଟ ଅଛି ପିଲାମାନେ, ତେଣୁ ଦିର ପଏଣ୍ଟକୁ ମୁଁ ଗୋଟି ଗୋଟି କରି କହୁଛି, ଶୁଣ। ଦିର ବହୁତ ଗୁଡ଼ିଏ ପଏଣ୍ଟ ଯେଉଁଟାକି ଆମେ କେବଳ ଦିକୁ ଆମେ ୟୁଜ୍ କରିଥାଉ only particular thing, identified thing. ଆମେ ଯାହାକୁ ପର୍ଟିକୁଲାରଲି କହିବା, ଚିହ୍ନେଇବା, ଆଇଡେଣ୍ଟିଫାଏ କରିବା, ତାପରେ ଆମେ ଦି ୟୁଜ୍ କରିବା। So number one, the use କଲାବେଳେ ଆଉ ଗୋଟେ ମନେ ରଖ, କେଉଁ କେଉଁ ଜାଗାରେ ଦି ଆମେ ୟୁଜ୍ କରୁଛନ୍ତି। Before the name of river, କୌଣସି ରିଭର ଆଗରେ ମଧ୍ୟ ଆମେ ଦିକୁ ୟୁଜ୍ କରିପାରିବା, କିନ୍ତୁ ସେ ରିଭରଟି କ'ଣ ହେଇଥିବା ଦରକାର?
ନା ପ୍ରସିଦ୍ଧ ରିଭର ହେଇଥିବା ଦରକାର। Suppose Ganga. Ganga is a river, but Ganga ସେମିତି ଅର୍ଡ଼ିନାରୀ ରିଭର ନୁହେଁ, ହେଲା କି? ତା ମାନେ ଗଙ୍ଗାଟି ହେଉଛି ଗୋଟେ ଧାର୍ମିକ ବା ରିଲିଜିୟସ୍ ବେସ୍ଡ ରିଭର। ତେଣୁ ଆମେ ଏଠି କରିପାରିବା ଦି ଗଙ୍ଗା। It is right. ତାହେଲେ ପ୍ରଥମ ପଏଣ୍ଟରେ ଆମେ କରି କ'ଣ କଲେ ନା କୌଣସି ନଦୀମାନଙ୍କ ପାଖରେ ଆମେ ଦିକୁ ୟୁଜ୍ ମଧ୍ୟ କରିପାରିବା। ନମ୍ବର ଟୁରେ ହେଲା କୌଣସି ସମୁଦ୍ର, ନଦୀମାନଙ୍କ ପୂର୍ବରୁ ଲେଖିଦେଉଛି ପିଲାମାନେ, ନଦୀମାନଙ୍କ ପୂର୍ବରୁ, ସମୁଦ୍ରମାନଙ୍କ ପୂର୍ବରୁ ମଧ୍ୟ ଆମେ ଦିକୁ ୟୁଜ୍ କରିପାରିବା। ତାହେଲେ ସେ ସମୁଦ୍ର କି ନା either largest sea of the world or India. ତାହେଲେ ଲାର୍ଜେଷ୍ଟ ଭିତରେ ଆମେ କରିପାରିବା କ'ଣ ନା ଇଣ୍ଡିଆନ୍ ଓସେନ୍ କରିପାରିବା, ଇଣ୍ଡିଆନ୍ ଓସେନ୍, ଓକେ। ଆଚ୍ଛା, ଦେନ୍ ଆରବିଆନ୍ ସି ମଧ୍ୟ କରିପାରିବା। ତାହେଲେ ଏଠି ଆମେ ଲେଖିପାରିବା the Indian Ocean, the Arabian Sea, like that. Again, number 3, before which magazines. ଆମମାନେ କୌଣସି ମେଗାଜିନ୍ ପୂର୍ବରୁ, ନ୍ୟୁଜ୍ ପେପର ବା ମେଗାଜିନ୍ ପୂର୍ବରୁ, ସମ୍ବାଦପତ୍ର ବା ମେଗାଜିନ୍ ପୂର୍ବରୁ ଦିକୁ ମଧ୍ୟ ୟୁଜ୍ କରିପାରିବା। ଯେମିତି କହିବା ଦି ସମ୍ବାଦ, ଦି ସମାଜ। ଅର୍ଥାତ୍ ଇଏ ଗୋଟେ ନ୍ୟୁଜ୍ ପେପର, ତାର ଅଲ୍ଟରନେଟିଭ୍ ସମାଜ ଆଉ ନାହିଁ। ତେଣୁ ଆଇଡେଣ୍ଟିଫିକେସନ୍ ଅନୁସାରେ ଦି ସମାଜ କହିଲେ ଇଏ ସମାଜ ନ୍ୟୁଜ୍ ପେପରକୁ ବୁଝେଇଥାଏ। ସୋ ନେକ୍ସଟ ଆମେ ୟୁଜ୍ କରିପାରିବା ମାଉଣ୍ଟେନ୍। ମାଉଣ୍ଟେନ୍ ମିନ୍ସ କୌଣସି ପାହାଡ଼ ପର୍ବତମାନଙ୍କ ପାଖରେ ଆମେ ମଧ୍ୟ ମାଉଣ୍ଟେନ୍ ୟୁଜ୍ କରିପାରିବା, ଯେମିତିକି ହିମାଳୟ ପର୍ବତମାଳା। ସୋ ଦି ହିମାଳୟ ହେଇପାରିବ। ହିମାଳୟର ପର୍ବତମାଳା ମାନେ ଦି ହିମାଳୟ ହେଇପାରିବ, ହେଲା। ଆଚ୍ଛା, ଠିକ୍ ସେମିତି ଦି ଆଲ୍ପସ୍ ପର୍ବତମାଳା, ଦି ଆଲ୍ପସ୍ ହେଇପାରିବ, କାରଣ ଏଗୁଡ଼ିକ ସବୁ ପ୍ରସିଦ୍ଧ ପର୍ବତମାଳା ଅଟେ। ନେକ୍ସଟ ଆଉ ଆମେ କେଉଁଠି ୟୁଜ୍ କରିପାରିବା ନା before the natural objects. Natural objects means କ'ଣ? ନେଚୁରାଲ୍ ଅବଜେକ୍ଟସ୍ ଅର୍ଥାତ୍ ମୁନ୍, ଆର୍ଥ। ତାହେଲେ ଏମାନଙ୍କ ପୂର୍ବରେ ମଧ୍ୟ ଆମେ ଦିକୁ ୟୁଜ୍ କରିପାରିବା। ନେଚୁରାଲ୍ ଅବଜେକ୍ଟ ମାନଙ୍କ ପାଖରେ, ପ୍ରାକୃତିକ ବସ୍ତୁ ପଦାର୍ଥ ପାଖରେ ଆମେ ମଧ୍ୟ ଇଏ କରି। ତାହେଲେ ଆମେ ଏଠି ଲେଖିପାରିବା ପ୍ରାକୃତିକ ପଦାର୍ଥ ବସ୍ତୁ ଲେଖିଥିବା, ପ୍ରାକୃତିକ ଜିନିଷମାନଙ୍କ ପୂର୍ବରେ ଆମେ ମଧ୍ୟ ଦିକୁ ୟୁଜ୍ କରିପାରିବା। Last, then before the superlative power. Superlative means ଯାହା, ଯେମିତି ଆମେ କହନ୍ତି ସୁପରଲେଟିଭ୍ ପାୱାର ପାଖରେ ମଧ୍ୟ ଆମେ ୟୁଜ୍ କରିପାରିବା। ସୁପରଲେଟିଭ୍ କ'ଣ ଦେଖ, ସୁପରଲେଟିଭ୍ ହେଲା କ'ଣ? ମନେ କରାଯାଉ ବିଗ୍ ମାନେ ବଡ଼, ବିଗର, ବିଗର ମାନେ ତାଠୁ ବଡ଼, ବିଗେଷ୍ଟ ହେଲା ତାଠୁ ଆହୁରି ବଡ଼। ତାହେଲେ ଏଇଭଳି ସୁପରଲେଟିଭ୍ ପାୱାର ପାଖରେ ଆମେ କହିବା ଦି ବିଗେଷ୍ଟ। ତାହେଲେ ଆମେ କ'ଣ କହିବା ଏଠି ନା ଦି ବିଗେଷ୍ଟ କହିପାରିବା, ଦି ଲୋଏଷ୍ଟ କରିପାରିବା। ତାହେଲେ ସେଟା ଦି ଲୋଏଷ୍ଟ ମଧ୍ୟ ହେଇପାରିବ, ଦି ବିଗେଷ୍ଟ ମଧ୍ୟ ହେଇପାରିବ। That is the superlative power. କୌଣସି ଜାତିମାନଙ୍କ ପାଖରେ ମଧ୍ୟ ଆମେ ୟୁଜ୍ କରିପାରିବା ଦିକୁ। ଯେମିତି ଆମେ କହିପାରିବା କୌଣସି ଜାତି ଭିତରେ ହିନ୍ଦୁ, ତାହେଲେ ହିନ୍ଦୁ ପାଖରେ ଆମେ ଏଠି ଲେଖିପାରିବା ଦ ହିନ୍ଦୁଜ, ଦ ହିନ୍ଦୁଜ। ତାମାନେ ଇଏ ହେଲା ହିନ୍ଦୁ, the Muslim, the Christian, like that. ଆଚ୍ଛା, ଦେନ୍ ଆଡ଼ଜେକ୍ଟିଭ୍ ପାଖରେ କୌଣସି ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ ମିନ୍ସ ବିଫୋର୍ କ୍ଲାସ୍ରେ ହୁଏତ ମୁଁ ଆଡ଼ଜେକ୍ଟିଭ୍ ପଢ଼େଇଛି। ଆଡ଼ଜେକ୍ଟିଭ୍ ମିନ୍ସ ଯେକୌଣସି ବସ୍ତୁର ଅବସ୍ଥା, ଗୁଣ ବା ପରିସ୍ଥିତିକୁ ବୁଝାଉଥିବା ୱାର୍ଡ଼ ହିଁ ଆଡ଼ଜେକ୍ଟିଭ୍। ତାହେଲେ ତାର ଅର୍ଥକୁ ହିଁ ବୁଝାଉଥିବ। ତାହେଲେ ଆଡ଼ଜେକ୍ଟିଭ୍ ୱାର୍ଡ଼ ଭିତରେ ଆମେ ଏହା କରିପାରିବା, ମନେକର ଦ ରିଚ୍, ରିଚ୍ ହେଲା ଗୋଟେ ଧନୀ, ଇଏ ତାର ଅବସ୍ଥାକୁ ବୁଝାଉଛି। ତାହେଲେ ଏଠି ଦ ରିଚ୍ ହେଇପାରିବ, ଦ ରିଚ୍ ପର୍ସନ୍, ଏମିତି ବି କହିପାରିବା ଆମେ। ଆଚ୍ଛା, ବିଫୋର୍ ଆଉ ଗୋଟେ କ'ଣ କରିପାରିବା ଆମେ? ପର୍ଟିକୁଲାରଲି। ପର୍ଟିକୁଲାର ମାନେ ସେ ମନେ କରାଯାଉ ଗୋଟେ ଲୋକକୁ ବା ଗୋଟେ ପିଲାକୁ, ଦଳେ ପିଲାକୁ ବା ଗୋଟେ ଲୋକକୁ ଆମେ ଚିହ୍ନିବା ପାଇଁ ଚାହୁଁଛନ୍ତି। ତାହେଲେ ଏଠି ଆମେ କହିପାରିବା, ମନେ କରାଯାଉ ବୟ ଆମେ ଖାଲି କହିଲେ, କିନ୍ତୁ ଦି ବୟ କହିଲେ କ'ଣ ବୁଝା ହେବ ନା ପର୍ଟିକୁଲାରଲି ଆମେ ସେହି ବାଳକକୁ ଜାଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆମେ ପର୍ଟିକୁଲାର ଅର୍ଥାତ୍ ଯେକୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ବୁଝାଉଥିବା, ପଏଣ୍ଟ ଆଉଟ୍ କରୁଥିବା, ଚିହ୍ନୁଥିବା, ହଁ, ପିଲା ହେଉ, ବସ୍ତୁ ହେଉ, ବ୍ୟକ୍ତି ହେଉ, ଯାହା ବି ହେଉନା କାହିଁ, ତା ପାଖରେ ଆମେ ଦି ୟୁଜ୍ କରିପାରିବା। So today I will discuss about a and the. The next class I also discuss about other grammar. Okay.